ଦେବେନ୍ଦ୍ର ସ୍ୱାଇଁ, ଢିଙ୍କିଆ ଗ୍ରାମ ପଞ୍ଚାୟତ। ନାଇଁ, ଯେଉଁ ଢିଙ୍କିଆ ଚାରିଦେଶ ଯେଉଁମାନେ ଅନ୍ୟାୟ ଭାବରେ ଗଣତନ୍ତ୍ରକୁ ହତ୍ୟା କରି ଯେଉଁ ଜଙ୍ଗଲ ଜମି ହଜାର ହଜାର ଏକର ବିନା ଗ୍ରାମ ସଭାରେ ନେଇଛନ୍ତି, ସେ ବିଷୟରେ ଆମେ ଗୋଟେ ଲିଖିତ ଅଭିଯୋଗ ଦେଇଥିଲୁ। ଭକ୍ତଚରଣ ଦାସ ଯିଏ ସଭାପତି ଅଛନ୍ତି ପିସିସିର, ସେ ଯେଉଁଟା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଥିଲେ, ସେ ଆମ ଅଞ୍ଚଳକୁ ଆସି ଅନୁଧ୍ୟାନ କରିକିରି ଗଲେ। ଆଉ ନା, ଗ୍ରାମସଭାବାସୀଙ୍କର ତ ଗୋଟାଏ ଦାବି, ଯାହା ତ ନିର୍ଯାତନା ହେଇଛି କେବଳ ବିନା ଗ୍ରାମସଭାରେ, କିନ୍ତୁ ହଜାର ହଜାର ଏକର ନେଇଯାଇଛନ୍ତି ଜଙ୍ଗଲ ଜମି, ତାରି ଉପରେ ଆଲୋଚନା ହେଲା। ଆଉ ନା, ସେ କହିଲେ ପୁରା ପ୍ରତିଶ୍ରୁତି ଦେଲେ, ଯାହା ମାନେ ଆଗାମୀ ଦିନରେ ହେବ ଆଇନ ଅନୁସାରେ ଲଢ଼େଇ ପାଇଁ ପୁରା ପ୍ରସ୍ତୁତ, ଆମକୁ ସହଯୋଗ କରିବେ ବୋଲି କଥା ଦେଇକରି ଗଲେ। ଆଉ ଆମର ଦାବି ହେଉଛି, ପ୍ରଥମ ଦାବି, ଯେଉଁ ଗ୍ରାମସଭା ନକରି ଯେଉଁ ଜଙ୍ଗଲ ଜମି ଜୋର ଜବରଦସ୍ତ ନେଇଛି, ତେଣୁ ଆଗେ ସିଏ ଗ୍ରାମସଭା ହେଇକରି ଜଙ୍ଗଲ ଜମି ଅଧିକାର ଲୋକଙ୍କୁ ଦିଆସରୁ, ତାର କମ୍ପାନୀ କଥା ପଛରେ ଆଲୋଚନା ହେବ। ନା, ସେ ଏକ ପ୍ରକାର ତା ଭିତରେ ରାଜ ଚଲେଇଛି। ସାଧାରଣ ଲୋକଙ୍କୁ କୌଣସି ଅଧିକାରୀ ତା ଭିତରୁ ନ ଛାଡ଼ି ସେ ତାର ନିଜେ ଗୋଟେ କମ୍ପାନୀ ରାଜ ତା ଭିତରେ ଚାଲିଲାଣି।
ମୋ ନାଁ ପ୍ରଦୀପ ଶତପଥୀ, ଘର ଢିଙ୍କିଆ। ଇଏ ଯେଉଁ ଭକ୍ତ ଦାସଙ୍କ ନେତୃତ୍ୱ ଯେଉଁ ଟିମ୍ ଆସିଥିଲେ, ଇଏ ଅନୁଧ୍ୟାନ କରିବାକୁ ଆସିଥିଲେ ଯେ କମ୍ପାନୀ ଆଉ ସରକାର ମିଶିକିରି ଯେଉଁ ଅନିୟମ କାର୍ଯ୍ୟ ଗୁଡ଼ାକ କରିଛନ୍ତି, ଜଙ୍ଗଲ ଆଇନ କିଛି ପୁରା ଦଳି ମଚି ମଚି ଫୋପାଡ଼ି ଦେଇଛନ୍ତି, କୌଣସି କଥା ଶୁଣିନାହାନ୍ତି, ଗ୍ରାମସଭା କରିନାହାନ୍ତି, ମାନେ ଲୋକଙ୍କୁ ବେଆଇନ ଭାବରେ ସବୁ ଅତ୍ୟାଚାର କରି ସବୁ ଜାଗା ନେଇଯାଇଛନ୍ତି। ସେଇ ବାବଦରେ ସବୁ ଅନୁଧ୍ୟାନ କରିବାକୁ ଆସିଥିଲେ, କ'ଣ କେମିତି କ'ଣ ତାକୁ ଦେଖିକି ଯିବା ପାଇଁ। ଆମେମାନେ ଆମର ଯାହା ସବୁ ବିଗତ ଦିନ ସବୁ ଦୁଃଖ, ଯାହା ସବୁ ଅତ୍ୟାଚାର ହେଇଥିଲୁ, ଯାହା ସବୁ ହେଇଥିଲା, ତାକୁ ସବୁ କହିଲୁ। ଆଉ ଆମେ ଅନୁଭବ କଲୁ, ଏମାନେ ଗଲା ପରେ ଆମର ଦୁଃଖ ନିଶ୍ଚୟ ଲାଘବ ହେବ ଏବଂ ଆମର ସବୁ କଥା ନିଶ୍ଚୟ ରହିବ। ସେତେବେଳେ ଯେଉଁ ସରକାର ଥିଲେ, ସେ ତ ଯାହା ତ କଲେ, ଏବଂ ସେତେବେଳେ ଯେଉଁ ତତ୍କାଳୀନ SP, collector, IIC ସବୁ ଥିଲେ, ସେମାନେ ଲୋକଙ୍କ ଉପରେ ଜୋର ଜବରଦସ୍ତ ଅତ୍ୟାଚାର କଲେ, ମିଥ୍ୟା ମକଦ୍ଦମା ଲଗାଇଲେ, ମକଦ୍ଦମା ଲଗେଇକି ସବୁ ନେଇକରି ଜେଲରେ ପୁରେଇଲେ, ଲୋକଙ୍କୁ ଭୟଭୀତ କରେଇ ଜୋର ଜବରଦସ୍ତ ଗୁଡ଼ା ସବୁ ବର୍ଜବାଡ଼ି ସବୁ ଭାଙ୍ଗିଲେ, ଗଛ କାଟିଲେ, ଘର ଭାଙ୍ଗିଲେ। ଆଉ ଯିଏ ତାଙ୍କ କଥାରେ ନଗଲା, ସେମାନଙ୍କ ନାଁରେ, କାହା ନାଁରେ ବ୍ରାଉନ୍ ସୁଗାର, କାହା ନାଁରେ ନାରୀ ଧର୍ଷଣ, କାହା ନାଁରେ ଅନ୍ୟାନ୍ୟ ସବୁ କେସ୍, ଯେଉଁ କେସ୍ରେ ଯେଉଁମାନେ 3 ମାସ, 4 ମାସ କି 6 ମାସ ରହିବେ, ସେମିତିଆ କେସ୍ ଲଗେଇ ସେମାନେ ସବୁ ଭିତରେ ପୁରେଇଲେ।
ମୁଖ୍ୟ ସୂତ୍ରଧର ଯେତେବେଳେ ଭୁବନେଶ୍ୱରରେ ଯାଇ ଯେଉଁ ବନ୍ଧୁମାନେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ଅବଗତ କରିଥିଲେ, ପ୍ରଦେଶ କଂଗ୍ରେସ କମିଟି ସଭାପତି ସେ କଥାକୁ ଗୁରୁତ୍ୱର ସହକାରେ ନେଇଥିଲେ ଏବଂ ଗୋଟେ ତଥ୍ୟ ସଂଗ୍ରହକାରୀ ଟିମ୍ ଗଠନ କରି ସେ ପଠାଇଛନ୍ତି ଯେ ଏଠି କ'ଣ ଆକ୍ଚୁଆଲି ଘଟିଛି ଏବଂ କମ୍ପାନୀ କ'ଣ ମନମାନି କରୁଛି, ସେ ବାବଦରେ ଆଲୋଚନା ଏବଂ ଗ୍ରାମସଭା କରି ଆମେ ବସି ତାଙ୍କ ସହିତ କଥା ହେବା ପାଇଁ। ଆମେ ଯାହା ଦେଖିଲୁ, ଏଠି ଯେଉଁମାନେ ଜଙ୍ଗଲ ଜମିକୁ ସୁରକ୍ଷା ଦେଇଥିଲେ, ଆଜି କମ୍ପାନୀମାନେ ଆସି ତାଙ୍କର ବସତି ସ୍ଥାପନ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ଭିତରକୁ ସେ ସରକାରଙ୍କୁ କରାୟତ୍ତ କରି ନେଇସାରିଛନ୍ତି, ଯଦ୍ୱାରା କି ଲୋକମାନେ ଏଠି ମୁଖ୍ୟ ପାନ ଚାଷ ଏବଂ ମାଛ ଚାଷ କରି ସେମାନେ ନିଜର ଜୀବିକା ନିର୍ବାହ କରୁଥିଲେ। ଆଜି ବହୁତ ବୟସ୍କ ଗୁରୁଜନମାନେ ଏଠି ଯେଉଁ ବକ୍ତବ୍ୟ ରଖୁଥିଲେ, ହୃଦୟ ବିଦାରକ କଥା, ତାକୁ ତ ଯିଏ ଅନୁଭବୀ ନ ହେବ ସେ ବୁଝିପାରିବନି।